ଓମ୍ ଡିମ୍ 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 ଡିମିମିତି ଡମ୍ବରୁ ବାଦୟಂ ସୁଖମନାଦಂ ବಂ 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 ପ୍ରବଳମଳଗଳତତାଳମାଲମ୍ବତୁଲ୍ୟಂ କର୍ପୂରାକ୍ଲୁପ୍ତଭସ୍ମଞ୍ଚିତପରମତନୁ ରୁଦ୍ରମୁଦ୍ରା ସମୁଦ୍ରୋ ମାୟାଯୋଗୀ ସଦସ୍ୟ ରଘୁରମଣପୁର ପ୍ରାଙ୍ଗଣେ ପ୍ରାଦୁରାସୀୟତ୍। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ବିଦ୍ୱାନମାନଙ୍କୁ ସାଦରಂ ନମୋ ନମଃ ଏବଂ ଏହି ଚ୍ୟାନେଲଟିକୁ ଦେଖୁଥିବା ସମସ୍ତଙ୍କୁ ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦ। ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଜାଣିବା ସ୍ୱପ୍ନରେ ଦେଖୁଥିବା କିଛି କିଛି ଜିନିଷ ବିଷୟରେ। ଯଦି ଆପଣ ସ୍ୱପ୍ନରେ ସର୍ପ ଦେଖୁଛନ୍ତି ବା ଟଙ୍କା ଦେଖୁଛନ୍ତି ବା କିଏ ଆପଣଙ୍କୁ ଆଘାତ କରିବାକୁ ଗୋଡ଼ଉଛି ବା ଅସ୍ତ୍ର ଧରି ଗୋଡ଼ଉଛି, ସେଇ ବିଷୟରେ ଜାଣିବା। ପ୍ରଥମେ ଜାଣିବା, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣଙ୍କୁ କିଏ ଅସ୍ତ୍ର ଧରିକି ଗୋଡ଼ଉଛି ପ୍ରହାର କରିବା ପାଇଁ ବା ଅସ୍ତ୍ର ଆଘାତରେ ଆପଣଙ୍କ ଅଙ୍ଗରୁ ରକ୍ତ ବୋହୁଛି, ରୁଧିର ବୋହି ପଡ଼ୁଛି ଆଉ ଆପଣ ଦୌଡ଼ୁଛନ୍ତି, ଯଦି ଏମିତି ସ୍ୱପ୍ନ ଦେଖୁଛନ୍ତି ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଏମିତି ସ୍ୱପ୍ନ ଯେତେବେଳେ ଦେଖୁଛନ୍ତି ତାହେଲେ ଆପଣଙ୍କୁ ବୁଝିଯିବାକୁ ହେବ ଯେ ଉତ୍ତମ ସ୍ୱପ୍ନ ଇଏ, ଏବଂ ଏହି ସ୍ୱପ୍ନ ଦେଖିବାର ଅର୍ଥ ଏଇଆ ଯେ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ହେବାର ଆଶଙ୍କା ଅଛି ଆଗକୁ। ଆଗକୁ ଆପଣଙ୍କୁ ଆକସ୍ମିକ, ଯେଉଁ ଦିଗରୁ ଆପଣ ବିଶ୍ୱାସ କରିନଥିବେ ବା ଚାହିଁନଥିବେ, ଜାଣିନଥିବେ, ସେଇ ଦିଗରୁ ଆପଣଙ୍କୁ ଧନପ୍ରାପ୍ତି ହେବାର ଆଶଙ୍କା ଅଛି ଆଗକୁ, ଯଦି ଆପଣଙ୍କୁ କିଏ ଅସ୍ତ୍ର ଧରି ଗୋଡ଼ଉଥାଏ। ଏବଂ ଯଦି ଆପଣ ଯଦ୍ୟପି ଦେଖୁଛନ୍ତି ଆପଣ ଯେ ଆପଣଙ୍କୁ ଅସୁର କି ଭୂତ ଆପଣଙ୍କୁ ଗୋଡ଼ଉଛି, ଧରନ୍ତୁ ଆପଣ ଏମିତି ବି ସ୍ୱପ୍ନ ଦେଖନ୍ତି ଯେ ଆପଣଙ୍କୁ ସ୍ୱପ୍ନରେ କୌଣସି ଆପଣ ଏକ ନିର୍ଜନ ସ୍ଥାନକୁ ଯାଇଛନ୍ତି, ସେ ସ୍ଥାନରେ ଆପଣଙ୍କୁ ଭୂତ ଗୋଡ଼ଉଛନ୍ତି କି ଅସୁର ଗୋଡ଼ଉଛନ୍ତି କି ରାକ୍ଷସ, ହଠାତ୍ ଏମିତି ମଣିଷ ବାହାରୁଛନ୍ତି ବିକଟାଳ ରୂପ ଧରିକି ଆପଣଙ୍କୁ ଆକ୍ରମଣ କରୁଛନ୍ତି ବା ଗୋଡ଼ଉଛନ୍ତି, ସେମିତି ଯେତେବେଳେ ଦେଖନ୍ତି ଆପଣ, ତାହେଲେ ତାର ପ୍ରତିକାର ଆପଣଙ୍କୁ କରିବାକୁ ପଡ଼ିବ। ତାହା ଏକ ଖରାପ ସ୍ୱପ୍ନ, ଭୂତ ଦେଖିଲେ ସ୍ୱପ୍ନରେ। ତେଣୁ ତାହାର ପ୍ରତିକାର କରିବା ଲାଗି ଆପଣ ଜଣେ ବ୍ରାହ୍ମଣଙ୍କୁ ଡକେଇକି ତାଙ୍କୁ ଭୁରି ଭୋଜନ ଦେବାକୁ ପଡ଼ିବ। ଭୁରି ଭୋଜନ ଦେବାକୁ ପଡ଼ିବ ବ୍ରାହ୍ମଣଙ୍କୁ, କାରଣ ଏହା ଏକ ଖରାପ ସ୍ୱପ୍ନ। ଏ ସ୍ୱପ୍ନ ଦେଖିଲେ ଆପଣଙ୍କୁ 6 ମାସ ମଧ୍ୟରେ ଅସାଧ୍ୟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛି। ଏମିତି ରୋଗ ଦେଖିଲେ ଅସାଧ୍ୟ ରୋଗରେ 6 ମାସ ମଧ୍ୟରେ ପୀଡ଼ିତ ହେବାର ସମ୍ଭାବନା ଅଛି, ସ୍ୱପ୍ନରେ ଯଦି ଭୂତ ବା ରାକ୍ଷସ ଦେଖୁଛନ୍ତି ଆପଣ। ଏବଂ ଯଦି ସ୍ୱପ୍ନରେ ଆପଣ ସର୍ପ ଦେଖନ୍ତି, ସର୍ପ ଦର୍ଶନ, ଯଦି ସର୍ପ ଦେଖନ୍ତି, କେବଳ ଆପଣଙ୍କୁ ସର୍ପ ଗୋଡ଼ଉଥିବେ, କାମୁଡ଼ୁ ନଥିବେ, କେବଳ ଗୋଡ଼ଉଥିବେ, ତାହେଲେ ତାହା ଖରାପ ସ୍ୱପ୍ନ। ହୁଏତ ଆପଣ କିଛି ଭାବିଥାଇପାରନ୍ତି ମନରେ ବା ଭଗବାନଙ୍କ ପାଖରେ କିଛି ମାନସିକ କରିଥାଇପାରନ୍ତି, ତାହା ପୂରଣ ହେଇନଥାଇ ହେଇପାରେ ବା, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସେ ସର୍ପ କେବଳ ଆପଣଙ୍କୁ ଗୋଡ଼ଉଛି, ଦଂଶୁ ନାହିଁ, ତାହେଲେ ତାହା ଏକ ଖରାପ ସ୍ୱପ୍ନ। ଯଦି ସର୍ପ ଦଂଶନ କରିଦିଏ ଆପଣଙ୍କୁ, ତାହେଲେ ଆପଣଙ୍କର ସେଇଟା ଉତ୍ତମ ସ୍ୱପ୍ନ। ଯଦି ସ୍ୱପ୍ନରେ ଦଂଶନ କରେ ସାପ, ତାହାର ଅର୍ଥ ହେଉଛି ଆପଣଙ୍କୁ ଶତ୍ରୁ ନାଶ ଯିବ। କିନ୍ତୁ ଯଦି ବାରମ୍ବାର ଆପଣ ଦେଖୁଥାନ୍ତି ସେମିତି ସ୍ୱପ୍ନ ଯେ ବାରମ୍ବାର କିଛି ଦିନ ବ୍ୟବଧାନରେ ଯଦି ଦେଖୁଥାନ୍ତି ଯେ ସର୍ପ ଆପଣଙ୍କୁ ଗୋଡ଼ଉଛି ଆଉ ଦଂଶି ଦେଉଛି, ଗୋଡ଼ଉଛି ଆଉ ଦଂଶି ଦେଉଛି, ତେବେ ତାହା ଖରାପ ସ୍ୱପ୍ନ। ତେଣୁ ତା ପାଇଁ ପ୍ରତିକାର ଆପଣ ପ୍ରତ୍ୟେକ ଦିନ ଗୀତା କିଛି କିଛି ପଢ଼ିବେ ପ୍ରତିକାର ସ୍ୱରୂପ। କିନ୍ତୁ ଏବଂ ଯଦି ଆପଣ ଦେଖୁଛନ୍ତି ଯେ କୋଳରେ ଆପଣଙ୍କ କୋଳରେ ହଠାତ୍ ଆପଣ ବସିଛନ୍ତି, ସ୍ୱପ୍ନରେ ଏମିତି ଦେଖୁଛନ୍ତି ଆପଣଙ୍କ କୋଳରେ ସର୍ପ ଦଂଶନ କରିଦେଉଛି, ମାନେ କୋଳରୁ ବାହାରିକି, ତାହେଲେ ତାହା ବି ପୁତ୍ରର ମରଣ। ତାହାର ଦେଖିବାର ଅର୍ଥ ହେଉଛି ପୁତ୍ରର ମରଣ। ତେଣୁ ତାହା ପାଇଁ ବି ଆପଣ ତୁରନ୍ତ ଗୀତା ପଢ଼ିବା ପାଇଁ ପରାମର୍ଶ ଦେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଏବଂ ଯଦି ଆପଣ ସ୍ୱର୍ଣ୍ଣ ଦେଖୁଛନ୍ତି, ଯେ ସ୍ୱପ୍ନରେ ଦେଖୁଛନ୍ତି ସ୍ୱର୍ଣ୍ଣ ଆପଣଙ୍କ ପାଖରେ ପଡ଼ିଛି ବା କେଉଁଠାରେ ସ୍ୱର୍ଣ୍ଣ ପଡ଼ିଛି ଆପଣ ପାଉଛନ୍ତି, ଯିବା ଆସିବା କରିବା ବେଳେ ହଠାତ୍ ସ୍ୱର୍ଣ୍ଣ ଆପଣଙ୍କ ନଜରରେ ପଡ଼ିଲା, ତାହେଲେ ଆପଣଙ୍କୁ ବୁଝିଯିବାକୁ ହେବ ଯେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନପ୍ରାପ୍ତି ସହ ସମ୍ମାନ ବି ପ୍ରାପ୍ତି ହେବ, ସମ୍ମାନ ବି ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ।